ଓଡ଼ିଶା ଜନସାଧାରଣଙ୍କର ଦୁର୍ଭାଗ୍ୟ, ଆମମାନ ସମସ୍ତଙ୍କର ଦୁର୍ଭାଗ୍ୟ, ଯୋଉ କର୍ମଚାରୀ ଆନ୍ଦୋଳନ କରୁଛନ୍ତି ତାଙ୍କର ହକ୍ ଦାବି ପାଇଁ, ଶିକ୍ଷକ ଠାରୁ ଆରମ୍ଭ କରି ଓପିଡି ନର୍ସଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଡାକ୍ତରମାନେ ଯୋଉ ଆନ୍ଦୋଳନ ଚଳାଇଛନ୍ତି, ସେ ଆନ୍ଦୋଳନ ଗ୍ରାମରକ୍ଷୀଠୁ ଆରମ୍ଭ କରି ଗାଁ ସାଥୀ ପର୍ଯ୍ୟନ୍ତ ତାଙ୍କର ବିଷୟ କିପରି ବିଧାନସଭାରେ ଉଠିବନି, ତାଙ୍କ ବିଷୟ ନେଇକି ଆଲୋଚନା ହେଇପାରିବ ନାହିଁ। ଆଜି ମୁଲତବୀ ପ୍ରସ୍ତାବ ମୁଁ ଦେଇଥିଲି କଂଗ୍ରେସ ଦଳ ତରଫରୁ ଯେ ଯୋଉ ଡାକ୍ତରମାନଙ୍କୁ ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ଏବଂ ଝିଅ ପିଲାମାନଙ୍କୁ ଗାଡିରେ ଫୋପାଡ଼ି ଦେଇଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ବ୍ୟବହାର କରିଛନ୍ତି, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଆଲୋଚନା ପାଇଁ ଯୋଉ ଦେଇଥିଲୁ, ତାକୁ କିପରି ଭାବେ ଆଲୋଚନା କରାଯାଇ ପାରିବ ନାହିଁ, ତାର ଇଏ ଏକ ପ୍ରୟାସ କରିଛନ୍ତି ସରକାର। ଯୋଉଟା ସସ୍ପେଣ୍ଡ କଥା ଉଠିଛି, ନିଶ୍ଚିତ ଭାବରେ ବିଧାୟକଙ୍କୁ ସସ୍ପେଣ୍ଡ କରିବା ଦ୍ୱାରା ଆମେ ମର୍ମାହତ। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯୋଉ ଇଣ୍ଡିଆ ସପୋର୍ଟର ଯୋଉ ସାଂସଦ ମାନଙ୍କୁ, କଂଗ୍ରେସ ଦଳର ସାଂସଦ ମାନଙ୍କୁ ଯେପରି ଭାବରେ ସସ୍ପେଣ୍ଡ କରି ଗୃହରୁ ବିତାଡ଼ିତ କରିଛନ୍ତି, ତାକୁ ବିଜୁ ଜନତା ଦଳର ସରକାର ଶିଖିଛି, ତାକୁ ଅନୁକରଣ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ପାର୍ଲାମେଣ୍ଟରେ କିପରି ଭାବରେ ବିତାଡ଼ିତ କରିଥିଲା ବିଜେପି ସରକାର, ବିଜେପିର ସରକାର, ଏନଡିଏ ସରକାର କିପରି ଭାବରେ ବିତାଡ଼ିତ କରୁଛି ପାର୍ଲାମେଣ୍ଟରେ, ଆଜି ତାକୁ ଅନୁକରଣ କରିଛନ୍ତି ବିଜୁ ଜନତା ଦଳ। ସେଇଥିପାଇଁ ମୁଁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ବିଜେପି ଦଳଠୁ ଶିଖୁଛି, ବିଜେପି ଦଳ ବିଜୁ ଜନତା ଦଳଠୁ ଶିଖୁଛି। କଂଗ୍ରେସ ନାଚାର। ଆମେ ହାତ ଟେକି ଦେଇଛୁ ଜଗନ୍ନାଥଙ୍କ ପାଖରେ, ହେ ଜଗନ୍ନାଥ, ईश्वर अल्लाह तेरे नाम सबके सन्मति दे ଭଗବାନ। ଆଜି କଂଗ୍ରେସ ଯେତେବେଳେ କହିବାର ସୁଯୋଗ ପାଉଛି, ସେତେବେଳେ ସଫା କରିଦଉଛି ଉଭୟ ସରକାର।